ବୌଦ୍ଧ ଟାଉନ ଦେଖନ୍ତୁ, ବୌଦ୍ଧ ଜିଲ୍ଲା କ୍ରସ୍ କରୁଛୁ। କିଛି ହାଟ ବି ଚାଲିଛି ସାଇଡ୍ରେ। ରଘୁନାଥ ବସ୍ ଆସିଲା, ଭୁବନେଶ୍ୱର ଆସିନା କ'ଣ?
ମୋର।
ହଁ।
ଏଠି ମୋବାଇଲ।
ବହୁତ ଟୁରିଷ୍ଟ।
ଭାଇ, ଦାଦା ଯେତେବେଳେ ଖାଲି କ୍ୱାର୍ଟର ଫାର୍ଟର କି କିଛି ନଥିଲା।
ଏଇଟା ଗୋଟେ ସବ୍ ଡିଭିଜନ ଥିଲା ଆଉ।
ହଁ, କିଛି ନଥିଲା। ଏବେ ଘର ନାହିଁ, ଦୁଆର ସବୁ କାଇଁ।
ଏଇଟା ବହୁତ ମେଡିକାଲ ଏଇଟା।
ହଁ, ମେଡିକାଲଟା ଗଲା, ବୌଦ୍ଧ ମେଡିକାଲ। ଏଟା ବସ୍ ଷ୍ଟାଣ୍ଡଟା ନାଇଁ, ବୌଦ୍ଧ ବସ୍ ଷ୍ଟାଣ୍ଡ। ଏଇଠୁ ଭୁବନେଶ୍ୱର 231, ଫୁଲବାଣୀ 70।
କେମିତି ଲେଖିନାହାନ୍ତି ୟାର ଭଞ୍ଜନଗର?
ବ୍ରହ୍ମପୁର ଲେଖା ହେଲା ପରା।
ଓ, ବ୍ରହ୍ମପୁର ଲେଖିଦେଲା 236।
ବ୍ରହ୍ମପୁର ଲେଖିଲା ନା। 14 12 ସେକେଣ୍ଡ କେତେ କମ୍।
ଏଇଟା ଅଟୋମେଟିକ୍ ନାଇଁ? ହଁ, ଯଦି ଭାଇ, ଅଟୋମେଟିକ୍ ନି?
ହଁ,
ଆଜ୍ଞା, ପୁଲିସ ଜଗୁନାହାନ୍ତି ନା?
ଅଟୋମେଟିକ କାଇଁ ଜଗି
ଅଟୋମେଟିକ ଲାଗିଯିବ ନା।
ଆଉ କିଏ? ଆଜିକାଲି ସବୁ ଇନି ହେଲାନି।
ଫଟୋ ଉଠିବ ମାନେ କଣ, କ୍ୟାମେରାରେ ଫିଡିଂ ହେଇଥିବ ଆଉ ତାଇଁ ଦେଖି ମାରିଦେ ଆଉ ଡାଇରେକ୍ଟ ଘରୁ।
ସରିଲା ବୌଦ୍ଧ ଜିଲ୍ଲା ସରିଲା ରେ ନା ଆଉ ଅଛି ଆହୁରି?
ଆଉ ଟାଉନରେ ତ ଏଇଟା ସରିଲା, ସିଆଡ଼େ ଅଛି।
ଇଏ ହଉଛି ପୁରୁଣା କଟକ। ଆମେ ଯିବା ମା ଭୈରବୀ ଦର୍ଶନ। ଇଏ ଯେଉଁ ପୁରୁଣା କଟକ ରୋଡ ଜଷ୍ଟ ସାଇଡ୍ରେ। ତ ଆମେ ବୌଦ୍ଧ ଜିଲ୍ଲାରୁ ଭଞ୍ଜନଗର ଯିବା ରାସ୍ତାରେ ପଡୁଛି। ତ ଆପଣ ଦେଖିଲେ ପ୍ରଥମେ ରାମେଶ୍ୱର, ଇଏ ଦେଖିବା ଭୈରବୀ ମନ୍ଦିର। ମା ଭୈରବ ଆସିଲେ ସୁଟିଂ କରିବା। ଆମେ ଆସିଛୁ ପୁରୁଣା କଟକ, ତ ରାସ୍ତା ଯିବାର ପଡୁଛି ମା ଭୈରବ ଠାକୁରାଣୀ। ତ ଚାଲନ୍ତୁ ଆମେ ଦର୍ଶନ କରିବା। ଇଏ ହଉଛି ମା ଭୈରବ ଠାକୁରାଣୀ, ତ ମା ଭୈରବୀ ପୀଠ। ତ ଆମେ ଆସିଛୁ ଏ ଜାଗାକୁ।
ସେ ଝରକା ଖୋଲା।
ହଁ, ରେଡି। ହଉଛି ପୁରୁଣା କଟକ। ତ ଆମେ ବୌଦ୍ଧ ଜିଲ୍ଲାରୁ ଭଞ୍ଜନଗର ବାହାରିବା ରାସ୍ତାରେ। ତ ଆପଣ ଦେଖିଲେ ରାମେଶ୍ୱର ମନ୍ଦିର, ଇଏ ହେଉଛି ମା ଭୈରବୀ ମନ୍ଦିର ପୁରୁଣା କଟକ। ଇଏ ହେଉଛି ଦଶମ ଶତାବ୍ଦୀର ମନ୍ଦିର, ଇଏ ବି ହଜାର ବର୍ଷର ମନ୍ଦିର, ପୁରୁଣା ମନ୍ଦିର। ତ ମୁଁ ଆପଣଙ୍କୁ ଦେଖୁଛି, ମାଙ୍କ ଦର୍ଶନ କରୁଛି। ତ ଦେଖନ୍ତୁ, ମନ୍ଦିର ସାରା ଆପଣ ପରିଦର୍ଶନ ବି କରୁଛି, କେମିତି ଲାଗୁଛି ଜାଗା ଦେଖି ଦେଖନ୍ତୁ। ଏଇଠି ଭିତରେ ଠାକୁର ଅଛନ୍ତି ଯେ। ତ ଇଏ ହେଉଛି ମା ଭୈରବ ପୀଠ। ତ ଚାଲନ୍ତୁ ମାଙ୍କ ଦର୍ଶନ କରିବା। ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍।
ଇଏ ମନ୍ଦିର ଆପଣ ଦେଖିଲେ, ଇଏ ମାଙ୍କ ମନସ୍କାମନା କାମନା ଏରିଆ। ଇଏ ହେଉଛି ଭୈରବଙ୍କ ପୀଠ। ଇଏ ମୋ ସାଙ୍ଗ ଜିତୁ, ଯାହା ଗାଡ଼ିରେ ମୁଁ ଆସିଛି। ଆଉ ଇଏ ହେଉଛି ବାଉଁଶ ବଣ। ତ ମା ଭୈରବ ଦର୍ଶନ ସାରି ଆମେ ଆମ ଚଞ୍ଚଳା ଦେବୀ ହୋଟେଲ ଖାଇଲୁ, ଯାହା ଭୈରବୀ ମନ୍ଦିର ସାଇଡ଼୍ ହୋଟେଲରେ ଖାଇଲୁ। ତ ଏଇଠୁ ବାହାରି ଯିବୁ ପୁଣି ଏଗେନ୍ ଭଞ୍ଜନଗର। ଦେଖାଯାଉ ରାସ୍ତାରେ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଆମକୁ।